କଥାଟା ହେଉଛି ଯେ ରାମ ମନ୍ଦିର, ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ତେଣୁକରି ଜୟ ଶ୍ରୀକୃଷ୍ଣ, ଆମେ ବିଭିନ୍ନ କଥା କହୁ। ହିନ୍ଦୁ ଧର୍ମରେ ଭାରତରେ ଦେବଦେବୀଙ୍କ ପୂଜା ଆଜି ନୁହଁ, ଆବାହମାନ କାଳରୁ ହେଇ ଆସିଛି। ଜଗନ୍ନାଥ ବହୁ ସେ ଆପଣ ଯେଉଁ କହୁଛନ୍ତି 11th century ଯେଉଁ କହୁଛନ୍ତି, ସେ ସମୟରୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇକରି, ଜଗନ୍ନାଥ ବିଗ୍ରହ ପ୍ରତିଷ୍ଠା ହେଇକରି ସେଠି ପୂଜା ପାଉଛନ୍ତି। ଇଏ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା। ସେମିତି ଅଯୋଧ୍ୟା କାହିଁକି ହେଲା? ଅଯୋଧ୍ୟାରେ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ଅଯୋଧ୍ୟାବାସୀ ସେଥିପାଇଁ ଉଲ୍ଲସିତ। ଆପଣ ଜାଣିଲେ ଖୁସି ହେବେ, ଅଯୋଧ୍ୟା ମୁଁ କହୁଛି ବୋଧେ 30-40 ବର୍ଷ ତଳ କଥା। ଅଯୋଧ୍ୟା ଯେତେବେଳେ ବାବରି ମସଜିଦ ଯେଉଁ ଭଙ୍ଗାଭଙ୍ଗି ହେଇନଥିଲା, ସେତେବେଳେ ମୁଁ ବି ଯାଇଥିଲି। କି ସୁନ୍ଦର ପରିବେଶ କି ଆପଣ ସକାଳୁ ଉଠିବେ, ଆପଣଙ୍କୁ ଏତେ ଆନନ୍ଦ ଲାଗିବ ଯେ କହିବା କଥା ନାହିଁ। ସେ ଯିଏ ଅନୁଭବ ନ କରି ସେ ବୁଝିପାରିବ ନାହିଁ। ତେଣୁ ଏମିତିଆ ଗୋଟେ ଜାଗା, ସରଯୂ ନଦୀ ବହିଯାଇଛି। ସେତେବେଳେ ତ ଗୋଟେ ବିବାଦୀୟ ଅବସ୍ଥା ସୃଷ୍ଟି ହେଉଥିଲା ଆସ୍ତେ ଆସ୍ତେ। ତାପରେ ହନୁମାନ ଗଡ଼ି ବି ଅଛି। ଲୋକଙ୍କର ପୂଜା ଭକ୍ତିଭାବ ଏତେ ବେଶୀ, ଗୋଟେ ରିକ୍ସାବାଲାକୁ ଆପଣ ବି ଦେଖିଲେ ପାଇବେନି ଯେ ସେ ସେଇ ସିନ୍ଦୁର, ହନୁମାନଙ୍କ ସିନ୍ଦୁର ଲଗେଇଛି, ଆଇଁଷ ଖାଉନାହିଁ। ଏମିତି ଅବସ୍ଥାରେ ସେ ଜୀବନଯାପନ କରୁଛନ୍ତି। ତେଣୁ ସେ ଯେଉଁ ପବିତ୍ରତା, ଯେଉଁ ଭକ୍ତିଭାବ ଆଜି ନୁହଁ, ବହୁ କାଳରୁ ରହିଆସିଛି। ଅଯୋଧ୍ୟା ସେତେବେଳେ ଅଯୋଧ୍ୟା କୁହନ୍ତି ଯେ ଅଯୋଧ୍ୟାରେ ସେ ଯେଉଁ ସରଯୂ ନଦୀ ଅଛି, ସେଇ ବାଟେ ନୌକାରେ ବିଭିନ୍ନ ଜିନିଷ ଯିବା ଆସିବା କରୁଥିଲା। ବହୁ ଲୋକ ରାମଚନ୍ଦ୍ରଙ୍କୁ ମଧ୍ୟ ଭେଟି ପଠାଉଥିଲେ। ଏଇଭଳି ପରମ୍ପରା ଭିତରେ ଏଇ ବ୍ୟବସ୍ଥା ହେଇ ଆସିଛି। ତେଣୁ ତାପରେ ଗୋଟେ ବିବାଦ ଆସିଲା, ଆପଣ ଜାଣିଛନ୍ତି ଯେ ଏଇଟା ବାବରି ମସଜିଦ କି ରାମଚନ୍ଦ୍ରଙ୍କର ଜନ୍ମସ୍ଥାନ, ଏଇ ଉପରେ ଗୋଟେ ବିବାଦ ଚାଲିଲା। କେତେ କୋର୍ଟ କଚେରୀ ହେଲା, ବହୁତ କଥା ହେଲା। ଏଇ ଭିତରେ ବି ଆପଣ ଦେଖିବେ, ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥାଏ। କ'ଣ ହେଲା ନା, ବିଜେପିର କିଛି କରସେବକ ମାସ ମାସ ଧରିକି ସେଠି ରହିଲେ, ସବୁ କଥା କଲେ। ଏଇଟା ରାଜନୈତିକ କାହାର ଚାଲ ହେଇପାରେ, କ'ଣ ହେଇପାରେ, ସେତେବେଳେ କୁହାଗଲା। ସେତେବେଳେ ନରସିଂହ ରାଓ ଥାନ୍ତି ପ୍ରଧାନମନ୍ତ୍ରୀ, କଲ୍ୟାଣ ସିଂ ଥାନ୍ତି ଏଠି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ମାନେ ବିଜେପି। ତେଣୁ ଏଇ ସମୟ ଭିତରେ ଏମାନେ ଗୋଟେ କରସେବା ନାଁରେ ଭାରତର ବିଭିନ୍ନ ଅଞ୍ଚଳରୁ ଲୋକ ଯାଇକି ସେଠି ରହିଲେ, ମାସ ମାସ ଧରି କରସେବା କଲେ। ଉଦ୍ଦେଶ୍ୟ ଥିଲା କ'ଣ ନା, ଆମେ କେମିତି ଏଇ ଯେଉଁ ବାବରି ମସଜିଦକୁ ଧ୍ୱଂସ କରିଦେବୁ, ଆଉ ସେଠି ଆଉ ବାବରି ମସଜିଦର କୌଣସି ଚିହ୍ନବର୍ଣ୍ଣ ରହିବ ନାହିଁ, କେବଳ ରାମଚନ୍ଦ୍ର ପୂଜା ପାଇବେ।